ହେଇଗଲା, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ପୁରା ମସ୍ତ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମାଛ ପୁରା ରେଡ଼ି ହେଇଗଲାଣି କି। Hello guys, welcome back to my channel. ଆଚ୍ଛା, ଦେଖିବା କ'ଣ କ'ଣ ନେଇଛି ଖାଇବା ପାଇଁ। ଭାତ ଅଛି, ଆଉ ଏଠି ମାଛ ମଞ୍ଜି ଅଛି, ଆଉ ବିହନ ଯେଉଁଟା କୁହାଯାଏ, ତାକୁ ବରା କରାହେଇଛି। ଦେଖନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ପୁରା ଆମ୍ବୁଲ ପକାଇକି, ଆଳୁ ପକାଇ, ସୋରିଷ ମସଲା ଦିଆହେଇକି, ନାଳ ବୋଇଲାଣି ପାଟିରୁ। ପୁରା ଦେଶୀ ମାଛ ଝୋଳ କରାହେଇଛି, ପୁରା ମସ୍ତ ହେଇଛି। ଏଠି ଗୋଟେ ମାଛ ମୁଣ୍ଡଟା ନେଇଛି। ଚାଲ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଆଗେ ଚାଲନ୍ତୁ ଗୋଟେ କାମ କରିବା, ଗୋଟେ ରୋଷେଇଟା ଆଗେ ଟିକେ ଦେଖିଦେଇକି ଆସିବା, କେମିତି ସବୁ ମାନେ ପ୍ରିପାରେସନ୍ କରିକି ମୁଁ ବନେଇଛି। ବାଡ଼ିରେ ପୁରା ଚୁଲିରେ ରୋଷେଇ କରିଛି ତ। ଚାଲନ୍ତୁ ଆଗେ ସେଇଟା ଦେଖିଦେବା, ତାପରେ ଖାଇବା ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ଗୋଟା ମିରିକାଳି ମାଛଟା ଆଣିଛି। ତାକୁ ଆଜି ଚୁଲିରେ ପୁରା କରିବା, ଦେଶୀ ୱେରେ କରିବା। ପୁରା ଆମ୍ବୁଲ ଫାମ୍ବୁଲ ପକେଇ, ସୋରିଷ ମସଲା ଦେଇକି ତାକୁ ଝୋଳ କରିବା। ଆଗେ ଆପଣଙ୍କୁ ଚାଲନ୍ତୁ କଟିଂଟା ଦେଖେଇ ଦିଏ, ତାପରେ ରୋଷେଇଟା ଦେଖେଇବି। ଚାଲନ୍ତୁ ଦେଖିବା। ପୁରା ଦେଶୀ ମାଛଟା। ପୁରା ଚାମଚରେ ଦେଖନ୍ତୁ ଛଡ଼ଉଛି, ବଢ଼ିଆ ଛାଡ଼ୁଛି ଚାମଚରେ, ପୁରା ସଫା। ବର୍ତ୍ତମାନ ଡ୍ରେସିଂ ହେଇଗଲା, ତାକୁ କଟିଂ କରିବା। ପୁରା ମସ୍ତ ହେଇଗଲା। ବଡ଼ ମାଛଟା ହେଲେ ଟିକେ କାଟିବା ପାଇଁ ଅସୁବିଧା ହେଉଛି। ପୁରା ରାଉଣ୍ଡ ପିସ୍ କରିକି କାଟିବା। ଫାର୍ଷ୍ଟ ଟାଇମ୍ କାଟୁଛି ମାଛ। ମାଛ କଟା ବର୍ତ୍ତମାନ ସରିଗଲା। ତାକୁ ବର୍ତ୍ତମାନ ରୋଷେଇ କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଠି ଟିକେ ଇଏ ଗୁଡ଼ା ବାହାର କରିଦେବା। କ'ଣ ଏଟା, ଗାଲିସି ନା କ'ଣ ଗୋଟେ କୁହନ୍ତି। ମୁଣ୍ଡରେ ଗାଲିସି ଗୁଡ଼ା ଥାଏ ତ, ତାକୁ ଟିକେ ବାହାର କରିଦିଏ। ତେଲ ଗରମ ହେଇଗଲା, ମାଛ ଗୋଟେ ଗୋଟେ ପକେଇବା। ମାଛଟା ପକେଇ ଦେଇକି ସାଙ୍ଗେ ସାଙ୍ଗେ ଟିକେ ପଲଟେଇ ଦେଲେ ସେ ମାଛଟା ତା ମାନେ ଆଉ ଭାଙ୍ଗିବନି ଟୋଟାଲି, ବଢ଼ିଆ ଉଠିବ। ଦେଖନ୍ତୁ, ଦେଶୀ ମାଛଟା ତାକୁ ଜଣା ପଡ଼ିଯାଏ ଏଇଟା ଦେଶୀ ମାଛ ବୋଲି। ଉପରକୁ ଟିକେ ଫୁଲିଯିବ ତା ମାଛଟା। ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ପୁରା ମସ୍ତ ହେଇଯାଇଛି। ପୁରା ମାଛ କଡ଼କଡ଼ ହେଇଗଲାଣି। ବର୍ତ୍ତମାନ ଖୋଲିଦେବା ତାକୁ। ଦେଖନ୍ତୁ, ଆଉ ଗୋଟେ ଭାରି ପକେଇଦେବା। ତେଲ ପୁରା ଗରମ ହେଇକି ଅଛି। ତେଲ ଚିଟୁକୁଛି, ଆଞ୍ଚ ଅଧିକ ହେଇଗଲା, ତେଲ ଚିଟୁକୁଛି। ମାଛ ଭଜା ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ତାକୁ ଟିକେ ଭାଜିଦେବା ତେଲରେ, ତାପରେ ରୋଷେଇ କରିବା। ଭଜା ହେଇଗଲାଣି, ସବୁ ମସଲା ପକେଇଦେବା। ଡାଇରେକ୍ଟ ମସଲା ପକେଇଦେବା, ସୋରିଷ ମସଲା। ଲଙ୍କାଗୁଣ୍ଡ ଟିକେ ପକେଇଦେବା, ଟିକେ ଆଇଁଷ ଜିନିଷଟା ଟିକେ ଝାଲ ହେଲେ ଭଲ ଲାଗିବ ଖାଇବା ପାଇଁ। ହଳଦୀ ଟିକେ ପକାଇଦେବା। ଆଉ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ବାସ୍, ତାକୁ ଟିକେ କଟର କଟର କରିଦେବା। ମସଲା ରେଡ଼ି ହେଇଗଲା, ଏବେ ପାଣି ଦେବା। ଆଳୁ ସିଝିଲା ନା ନାହିଁ ଟିକେ ଦେଖିଦେବା। ହଁ, ଆଳୁ ସିଝିଗଲାଣି। ଆଉ ଟିକେ ପାଣି ଦେଇଦେବା। ବାସ୍, ରେଡ଼ି। ଗରମ କିନ୍ତୁ ପ୍ରବଳ, ପୁରା ମୁହଁ ପୋଡ଼ା ଉଠିଲାଣି ଖରାରେ ବସିକି ଏ ଗଛ ଛାଇରେ ଯେତିକି ସେତିକି। ଓହ, କି ଗରମ! ଏତେ ପରିଶ୍ରମ ଗାଇଜ୍ କରାହେଉଛି ରୋଷେଇଟା, ଆପଣଙ୍କୁ ଦେଖାଉଛି। ନିହାତି ଭିଡ଼ିଓଟା ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲଟାକୁ ନିହାତି କରିବେ। ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆପଣମାନଙ୍କ ସପୋର୍ଟ ରହିଲେ ବି ଏ ପରିଶ୍ରମଟା କିଛି ବାଧିବନି। ନିହାତି ଟିକେ ସପୋର୍ଟ କରିବେ ମୋତେ। ମୁଁ ଜାଣିଛି ଆପଣମାନେ ସପୋର୍ଟ ନିହାତି କରିବେ। ବର୍ତ୍ତମାନ ପାଣି ଫୁଟିଲାଣି, ଆମ୍ବୁଲଟାକୁ ଆଗେ ପକାଇଦେବା। ଆମ୍ବୁଲଟାକୁ ଆଗେ ପକାଇଦେବା। ଗୋଟେ ଆମ୍ବୁଲ ପୁରା ଖଟା ହେଇଯିବ, ପୁରୁଣା ଆମ୍ବୁଲ। ତାପରେ ମାଛ ଛାଡ଼ିଦେବା। ଆଉ ପାଟିରୁ ପୁରା ପାଣି ବାହାରି ପଡ଼ିଲାଣି। ଏଇଟାକୁ ମେନ୍, ଏଇ ମୁଣ୍ଡଟାକୁ ଛାଡ଼ିବା। ପୁରା କଡ଼େଇ ଫୁଲ୍ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମାଛ ପୁରା ରେଡ଼ି ହେଇଗଲାଣି। କି ସୁନ୍ଦର ହେଇଯାଇଛି ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ହେଇକି ପୁରା ମସ୍ତ ପିସ୍ ବି ହେଇଯାଇଛି। ୱାଓ, ମାଛ ବର୍ତ୍ତମାନ ରେଡ଼ି। ଖାଇଲା ବେଳେ କହିବି ଆପଣମାନଙ୍କୁ କେମିତି ଲାଗୁଛି। ରୋଷେଇଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ମାନେ ପୁଅ ପିଲା ରୋଷେଇ ଯାହା ବି ହେଇଥିବ ଛାଡ଼ନ୍ତୁ, ଯଦି ଟିକେ ଭଲ ଲାଗିଥିବ ନିହାତି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଉ ଲାଇକ୍ ଗୋଟେ ନିହାତି କରିବେ ଭିଡ଼ିଓକୁ। ଏକ୍ସଟ୍ରା ଗ୍ରେଭି ବି ଟିକେ ନେଇକି ରଖିଛି, ଆଉ ଏକ୍ସଟ୍ରା ଗ୍ରେଭି ଟିକେ ଗୋଳେଇକି ଖାଇବା। ପୁରା ଆମ୍ବୁଲ ପଡ଼ିକି ହେଇଛି, ଭାରି ବଢ଼ିଆ ଲାଗିବ, ପୁରା ଟେଷ୍ଟି। ଭାତ ବି ପୁରା ଗରମ ଅଛି। ଭାତ ବହୁତ ଗରମ ଅଛି। ମାଛ ମଞ୍ଜି ଟିକେ ଖାଇବା। ତା ସାଙ୍ଗକୁ ଆମ୍ବୁଲ, ଆମ୍ବୁଲ ଝୋଳ ପିଇଲେ ଯେଉଁ ମଜା। ମାଛ ଟିକେ ଖାଇବା। ମିରିକାଳି ମାଛଟା ବଢ଼ିଆ ଟେଷ୍ଟ ଲାଗେ। ମାଛ ପୁରା ବଢ଼ିଆ ଲାଗୁଛି। ଆଉ ଗୋଟେ ଟିକେ ଦଳି ଦେଇକି ଖାଇନେ ଝୋଳର ମଜାଟା ଆହୁରି ଆସିବ। ଗୋଳେଇ ଖାଇବା ଅପେକ୍ଷା ହାମ୍ପୁଡ଼ିକି ଖାଇଲେ ଆହୁରି ମଜା ଲାଗୁଛି। ମାଛଟା ପୁରା ଖଜା ଖାଇଲା ଭଳିଆ ଲାଗୁଛି, ଏତେ ଟେଷ୍ଟ। କିଲୋ ଉପରକୁ ମିରିକାଳି ମାଛ ବହୁତ ବଢ଼ିଆ ଲାଗେ।
ଏଇ ଜିନିଷଟା ହିଁ ଝୋଳଟାକୁ ଟେଷ୍ଟ କରିଦେଉଛି। ଆକ୍ଚୁଆଲି ଚୁଲିରେ ରୋଷେଇ କଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପଳେଇ ଆସେ, ବଢ଼ିଆ ଲାଗୁଛି ଟେଷ୍ଟ। ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ତରକାରୀଟା ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ମାଛଟା ବଢ଼ିଆ ମୋଟା ମୋଟା ସାଇଜର କାଟିଛି। ତରକାରୀ ଏତେ ଟେଷ୍ଟ ହେଇଥିଲା ଯେ ବହୁତ ଗୁଡ଼େ ଭାତ ଖାଇଦେଲି। ପୁଅ ପିଲା ରୋଷେଇ ଯଦି ହେଇଥିବ ତ ବଢ଼ିଆ ହେଇଥିବ, ନ ହେଇଥିବ ତ ନାହିଁ। ଆଉ ଆଜି କିନ୍ତୁ ମସ୍ତ ଲାଗିଲା।
ମସ୍ତ ଲାଗିଲା। ମୁଣ୍ଡଟା ନା ଲାଷ୍ଟ ଖାଇକିବା କେମିତି ଲାଗୁଛି ଦେଖିବା। କୁଆଡ଼ୁ ଖାଇବି ଆଉ ଜାଣିପାରୁନି, ବଡ଼ ମୁଣ୍ଡଟା ତ। ଦେଖନ୍ତୁ କେତେ ବଡ଼ ମୁଣ୍ଡଟା। ଆଉ ମୁଣ୍ଡଟା ଖାଇବା ପାଇଁ ଟିକେ ଟାଇମ୍ ଲାଗେ। ପୁରା କାଶ ଉଠେଇ ଦଉଛି। ତା ସସଟା କି ଟେଷ୍ଟ ଲାଗୁଛି। ପୁରା ମେଞ୍ଚେ କଣ୍ଟା ଗଦେଇ ସାରିଲିଣି ତଳେ। ପୁରା ଫିନିଶ୍ ଗାଇସ୍। ଆଉ ଖାଇବାଟା ଆଜି ବହୁତ ଜବରଦସ୍ତ ହେଇଥିଲା। ଆଉ ଭିଡ଼ିଓଟା ଆଉ ଥରେ ବି କହୁଛି, ଭିଡ଼ିଓ ଯଦି ଭଲ ଲାଗିବ ନିହାତି ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା, ବାଏ।